ବିଧା, ଗୋଇଠା, ଚାପୁଡା ସବୁ ଉପରେ ଉଡୁଥିଲା। ଗୋଟେ ବି ମାଡ଼ ତଳେ ପଡ଼ିଲାନି। କାହା ଗାଲରେ ଚାପୁଡା ତ କାହା ପିଠିରେ ଦୁଲଦାଲ ବିଧା। ଯେଉଁଠି କିଛି ସମୟ ତଳେ ଉତ୍ସାହ ଥିଲା, ଅପେକ୍ଷା ଥିଲା, ସେଠି ସଙ୍ଗେ ସଙ୍ଗେ ଗଣ୍ଡଗୋଳ ସ୍ଥିତି ଦେଖାଦେଲା। ସବୁ ଉତ୍ସାହ ଉତ୍ତେଜନାରେ ବଦଳିଗଲା। ଚାହୁଁ ଚାହୁଁ ରଣକ୍ଷେତ୍ର ପାଲଟିଗଲା ଆପଲ ଷ୍ଟୋର। ମୁମ୍ବାଇ ଆପଲ ଷ୍ଟୋରର ବିକେସି ଜିଓ ସେଣ୍ଟର ବାହାରେ କିଛି ଏଭଳି ଦେଖିବାକୁ ମିଳିଛି, ଯେଉଁଠି ଧାଡ଼ି ଭାଙ୍ଗି ଧସେଇ ପଶିବା ପରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି, କିଛି ବିନା ବୁକିଂର ଲୋକ ଆସି ନୂଆ ଆଇଫୋନ୍ 17 କିଣିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କୁ ହଟାଇ ନିଜେ ଛିଡ଼ା ହେବାକୁ ଚେଷ୍ଟା କରିଥିଲେ। ଯେଉଁମାନେ ପୂର୍ବ ରାତିରୁ ବିଭିନ୍ନ ରାଜ୍ୟରୁ ଆସି ଆଇଫୋନ୍ 17 କିଣିବାକୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ଆଉ ତାପରେ ଏହି କଥାକୁ ନେଇ ବଚସା ଆରମ୍ଭ ହୋଇଯାଇଥିଲା। ଫଳରେ ବାଡ଼ିଆ ପିଟା ଲାଗିଥିଲେ ଆଇଫୋନ୍ 17 କିଣିବାକୁ ଆସିଥିବା ଗ୍ରାହକ। ବାସ୍, ତାପରେ ଆପଲ ଷ୍ଟୋର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ମରାପିଟା, ବିଧା, ଗୋଇଠା ଉଡ଼ିବା ପରେ ସିକ୍ୟୁରିଟି ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ତେବେ ମୁମ୍ବାଇର ଜଣେ ଗ୍ରାହକ କହିଛନ୍ତି, ଏଠାରେ ସିକ୍ୟୁରିଟି ବ୍ୟବସ୍ଥା ପୁରା ବେକାର। ଲୋକେ ଲାଇନ୍ ଭାଙ୍ଗି ଏଠି ସେଠି ପଳାଉଛନ୍ତି। ଯେଉଁମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ପଛରେ ରଖି ଅନ୍ୟମାନେ ଆଗକୁ ପଳାଉଛନ୍ତି। ତେବେ ଆଇଫୋନ୍ 17 ଆଜି ଭାରତର ବିଭିନ୍ନ ସ୍ଥାନରେ ପ୍ରଥମ କରି ବିକ୍ରି ହେଉଥିବାରୁ ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ମୁମ୍ବାଇ ଏବଂ ଦିଲ୍ଲୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଗତକାଲି ରାତିରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି। Bureau report, Sunstar TV.